ଅବକାରୀ ବିଭାଗର ଚଢ଼ାଉ, 26 କେଜି ଗଞ୍ଜେଇ ଜବତ ଓ ଜଣେ ଗିରଫ। ଫେବୃଆରୀ 9 ତାରିଖ ଏକ କାର ଯୋଗେ ଗଞ୍ଜେଇ ଚୋରାଚାଲାଣ କରୁଥିବାର ଖବର ପାଇ ରାଉରକେଲା ଅବକାରୀ ବିଭାଗ ବ୍ରାହ୍ମଣୀ ଥାନା ଅନ୍ତର୍ଗତ ବେଦବ୍ୟାସ ଛକ ପାଖରେ ରାଉରକେଲା ଅବକାରୀ ବିଭାଗର ଇନ୍ସପେକ୍ଟର ଓ ତାଙ୍କ ଟିମ୍ ଚେକିଂ କରୁଥିବା ସମୟରେ ଏକ କାର, ଯାହାର ନମ୍ବର OD 14 S 2802କୁ ଧରି ତଲାସି ନେବାରୁ ସେଥିରୁ 126 କେଜିର ଗଞ୍ଜେଇ ଜବତ କରିବା ସହିତ ଜଣକୁ ଗିରଫ କରିଛି। ଗଞ୍ଜେଇ ଚୋରାଚାଲାଣ କରୁଥିବା ଅଭିଯୁକ୍ତ ଜଣକ ହେଲେ ବେଦବ୍ୟାସ ମନ୍ଦିର ପାଖ ବସ୍ତିରେ ରହୁଥିବା ରାହୁଲ ଯାଦବ। ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।